ସମ୍ପୂର୍ଣ୍ଣ ଖବରକୁ ଆସିବା। ଆଜି ପୁରୀରେ ଲୋକାର୍ପିତ ହେବ ଦେଶର ଦ୍ୱିତୀୟ ରାଷ୍ଟ୍ରୀୟ ଆଦର୍ଶ ବେଦ ବିଦ୍ୟାଳୟ। ସଂସ୍କୃତ ବିଶ୍ୱବିଦ୍ୟାଳୟର ଶ୍ରୀ ସଦାଶିବ କ୍ୟାମ୍ପସ ପରିସରରେ ଲୋକାର୍ପଣ କରିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଦ୍ୟାଳୟରେ ମାଗଣାରେ ଛାତ୍ରମାନଙ୍କର ଆବାସ ଏବଂ ଭୋଜନର ବ୍ୟବସ୍ଥା କରାଯିବା ସହ ବେଦ ଅଭ୍ୟାସ, ସଂସ୍କୃତ, ଯୋଗ ଏବଂ କୃଷି ବିଦ୍ୟା ଭଳି ବିଷୟରେ ଶିକ୍ଷାଦାନ କରାଯିବ। ପିଲାମାନଙ୍କୁ ବିଜ୍ଞାନ, ଗଣିତ, ବୈଦିକ ଗଣିତ, ସାମାଜିକ ବିଜ୍ଞାନ, ଇଂରାଜୀ ଭାଷା, କମ୍ପ୍ୟୁଟର ଶିକ୍ଷା ମଧ୍ୟ ଦିଆଯିବ। ହିନ୍ଦୁ ଅଧ୍ୟୟନ କେନ୍ଦ୍ର ଏବଂ ସଂସ୍କୃତ ଭାଷାର ପ୍ରଚାର ପ୍ରସାର ପାଇଁ ଉଦ୍ଦିଷ୍ଟ କେନ୍ଦ୍ରୀୟ ଯୋଜନାଗୁଡ଼ିକର ଲୋକାର୍ପଣ କରିବାର ମଧ୍ୟ କାର୍ଯ୍ୟକ୍ରମ ଅଛି। ଉଜ୍ଜୟିନୀ ସ୍ଥିତ ମହର୍ଷି ସାନ୍ଦୀପନୀ ରାଷ୍ଟ୍ରୀୟ ବେଦ ବିଦ୍ୟା ପ୍ରତିଷ୍ଠାନର ମୁଖ୍ୟ କ୍ୟାମ୍ପସ ବ୍ୟତୀତ ଆଉ 5ଟି ନୂଆ ରାଷ୍ଟ୍ରୀୟ ଆଦର୍ଶ ବେଦ ବିଦ୍ୟାଳୟର ଯୋଜନା କରାଯାଇଛି। ଉତ୍ତରାଖଣ୍ଡର ବଦ୍ରିନାଥ, କର୍ଣ୍ଣାଟକର ଶୃଙ୍ଗେରୀ, ଗୁଜରାଟର ଦ୍ୱାରକା ଏବଂ ଆସାମର ଗୌହାଟୀରେ ମଧ୍ୟ ଏଭଳି ଅନୁଷ୍ଠାନ ପ୍ରତିଷ୍ଠା କରିବା ପାଇଁ ଭାରତ ସରକାର ସ୍ୱୀକୃତି ଦେଇଛନ୍ତି। ସେପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସକାଳେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କର ଦର୍ଶନ କରିବେ। ଆଉ ତାପରେ ଦିନ 10ଟାରେ କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ସଦାଶିବ ପରିସରରେ ନୂତନ ରାଷ୍ଟ୍ରୀୟ ଶିକ୍ଷାନୀତି ଅନୁଯାୟୀ ଉଦ୍ଘାଟିତ ହେବ ମହର୍ଷି ସନ୍ଦୀପନୀ ରାଷ୍ଟ୍ରୀୟ ବେଦ ବିଦ୍ୟା ପ୍ରତିଷ୍ଠାନ। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ସହ ପୁରୀ ସାଂସଦ ପିନାକୀ ମିଶ୍ର, ରାଜ୍ୟ ସଂସ୍କୃତି ମନ୍ତ୍ରୀ ଅଶ୍ୱିନୀ ପାତ୍ର, ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ଯୋଗଦେବାର କାର୍ଯ୍ୟକ୍ରମ ଅଛି। ତ ଆଜି ପୁରୀରେ ଦେଖିବେ କି ଦେଶର ଦ୍ୱିତୀୟ ବେଦ ବିଦ୍ୟାଳୟର ଲୋକାର୍ପଣ ରହିଛି କାର୍ଯ୍ୟକ୍ରମ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ ମିଶ୍ର ବର୍ତ୍ତମାନ ସମୟରେ ଫୋନ୍ ଲାଇନରେ ଅଛନ୍ତି। ଅକ୍ଷୟ, ଜାଣିବାକୁ ଚାହିଁବୁ, ଯେହେତୁ ଆଜି ପୁରୀରେ ଲୋକାର୍ପିତ ହେବ ଦେଶର ଦ୍ୱିତୀୟ ରାଷ୍ଟ୍ରୀୟ ଆଦର୍ଶ ବେଦ ବିଦ୍ୟାଳୟ, କେତେବେଳେ ଲୋକାର୍ପିତ କାର୍ଯ୍ୟକ୍ରମ ରହିଛି? ତେବେ ଆଜି ପୁରୀରେ ଲୋକାର୍ପିତ ହେବ ଦେଶର ଦ୍ୱିତୀୟ ରାଷ୍ଟ୍ରୀୟ ଆଦର୍ଶ ବେଦ ବିଦ୍ୟାଳୟ। କେନ୍ଦ୍ରୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟର ଶ୍ରୀ ସଦାଶିବ କ୍ୟାମ୍ପସରେ ଲୋକାର୍ପଣ କରିବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ବେଦ ଅଭ୍ୟାସ, ସଂସ୍କୃତ, ଯୋଗ ଏବଂ କୃଷି ବିଦ୍ୟା ଶିକ୍ଷା କରିବେ ଶିକ୍ଷାର୍ଥୀ। ଏହାଦ୍ୱାରା ପିଲାମାନେ ଉପକୃତ ହୋଇପାରିବେ। ତା ସହିତ ଦେଖିବା କି ପିଲାମାନଙ୍କୁ ବେଦ ଅଭ୍ୟାସ, ସଂସ୍କୃତ, ଯୋଗ, କୃଷି ବିଦ୍ୟା ଭଳି ବିଷୟରେ ଶିକ୍ଷାଦାନ କରାଯିବ। ପିଲାମାନଙ୍କୁ ବିଜ୍ଞାନ, ଗଣିତ, ବୈଦିକ ଗଣିତ, ସାମାଜିକ ବିଜ୍ଞାନ ଏସବୁ ମଧ୍ୟ ଶିକ୍ଷା ଦିଆଯିବ। ଅକ୍ଷୟ ମିଶ୍ର ଆମ ସିନିୟର କରେସ୍ପଣ୍ଡେଣ୍ଟ ବର୍ତ୍ତମାନ ସମୟରେ ଫୋନ୍ ଲାଇନରେ ଅଛନ୍ତି। ଅକ୍ଷୟ, ଜାଣିବାକୁ ଚାହିଁବୁ କି ଯେହେତୁ ପୁରୀରେ ଦେଶର ଦ୍ୱିତୀୟ ବେଦ ବିଦ୍ୟାଳୟ ଆଜି ଲୋକାର୍ପିତ ହେବ, କେତେବେଳେ କାର୍ଯ୍ୟକ୍ରମ ରହିଛି, କେଉଁମାନେ ଉପସ୍ଥିତ ରହିବେ?
ଦେଖନ୍ତୁ, ନିଶ୍ଚିତ ଭାବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇଏ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ନୂତନ ଶିକ୍ଷାନୀତି ଅନୁସାରେ ଏବେ ବେଦ ବିଦ୍ୟାର୍ଥୀ ମାନେ ସଂସ୍କୃତ ଭାଷା ସହିତ ସେମାନେ ଯୋଗ, ଇଂରାଜୀ ଏବଂ ଅନ୍ୟାନ୍ୟ ଭାଷା ଏବଂ କମ୍ପ୍ୟୁଟର ସାଇନ୍ସ ମଧ୍ୟ ଶିକ୍ଷା ଲାଭ କରିବେ। ସେ ନେଇ ଆଜି ପୁରୀରେ ରାଷ୍ଟ୍ରୀୟ ଶିକ୍ଷାନୀତି ଅନୁସାରେ ମହର୍ଷି ସନ୍ଦୀପନୀ ରାଷ୍ଟ୍ରୀୟ ବେଦ ବିଦ୍ୟା ପ୍ରତିଷ୍ଠାନର ଆଜି ଶୁଭାରମ୍ଭ କରାଯିବ, ଯୋଉଥିରେ କି କେନ୍ଦ୍ର ସଂସ୍କୃତ ସଦାଶିବ ରାଷ୍ଟ୍ରୀୟ ସଂସ୍କୃତ ସଦାଶିବ କେନ୍ଦ୍ର ପରିସରରେ ଏହା କରାଯିବ, ଯୋଉଥିରେ କି ସ୍ୱତନ୍ତ୍ର ଭାବରେ ଏଠି କାର୍ଯ୍ୟକ୍ରମ କରାଯାଉଛି। ଏବଂ ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହାର ଶୁଭାରମ୍ଭ କରିବେ ଏବଂ ଏହା ସହିତ ସେଠାରେ ମଧ୍ୟ ସାଂସଦ ପିନାକୀ ମିଶ୍ର ଉପସ୍ଥିତ ରହିବେ ଏବଂ ରାଜ୍ୟ ସଂସ୍କୃତି ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବେ। ଏବଂ ଏଥିରେ ଯୋଉ ରଖାଯାଇଛି କି ଦେଶର ଏହି କାର୍ଯ୍ୟକ୍ରମରେ ବେଦ ବିଦ୍ୟାଳୟରେ ବେଦ, ବୈଦିକ ଗଣିତ, ସଂସ୍କୃତ, ଯୋଗ ଏହି ଶାସ୍ତ୍ର ଉପରେ ତାଲିମ ଦିଆଯିବ ଏବଂ ସମସ୍ତେ ନିଃଶୁଳ୍କ ଭାବରେ ବିଦ୍ୟାର୍ଥୀ ମାନେ ପାଠ ପଢିବେ। ଏଥିପାଇଁ ତିନୋଟି କ୍ରାଇଟେରିଆ ରହିଛି। ଗୋଟିଏ ହେଉଛି ନବମ ଶ୍ରେଣୀ ଯେଉଁମାନେ ପାସ୍ କରିଥିବେ ସେମାନେ ପାଇପାରିବେ ଏବଂ ଦ୍ୱାଦଶ ଶ୍ରେଣୀ ଯେଉଁମାନେ କରିଥିବେ ସେମାନେ ପାଇବେ, ଏକାଦଶ ଶ୍ରେଣୀ ଏମାନଙ୍କର ଏଣ୍ଟ୍ରି ରହିଛି। ଏବଂ ଚଳିତ ବର୍ଷରୁ ଏହି ଶିକ୍ଷା ବ୍ୟବସ୍ଥା ଆରମ୍ଭ କରାଯିବ। ଏବଂ ଏଥିରେ ଯୋଉ ସଦାଶିବ କେନ୍ଦ୍ରୀୟ ସଂସ୍କୃତ ବିଦ୍ୟାଳୟ ପରିସରରେ ଯୋଉ ଏଇଟା ହିନ୍ଦୁ ଅଧ୍ୟୟନ କେନ୍ଦ୍ର ଖୋଲିବ, ଯୋଉଥିରେ କି ବିଦ୍ୟାର୍ଥୀ ମାନଙ୍କୁ ସେଠାରେ ରହିବା ଏବଂ ଖାଇବାର ସମସ୍ତ ବ୍ୟବସ୍ଥା କରାଯିବ, ନିଃଶୁଳ୍କ ପାଠପଢା ଦିଆଯିବ ଏବଂ ଆବଶ୍ୟକ ସ୍ଥଳେ ସେମାନଙ୍କର କୋର୍ସ କମ୍ପ୍ଲିଟ ହେଲା ପରେ ସେମାନଙ୍କୁ କିଭଳି ବିଭିନ୍ନ କ୍ଷେତ୍ରରେ ଚାକିରି ମିଳିବ ସେ ଉପରେ ମଧ୍ୟ ନିଯୁକ୍ତି ସୁଯୋଗ ମଧ୍ୟ ବ୍ୟବସ୍ଥା କରାଯିବ। ଏ ନେଇ ଆଜି କାର୍ଯ୍ୟକ୍ରମ ହୋଇଛି ଏବଂ ଯାହା କାର୍ଯ୍ୟକ୍ରମ ସିଡ୍ୟୁଲ ରହିଛି, ସକାଳ 7:30ରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗତକାଲି ପୁରୀରେ ପହଞ୍ଚିଥିବା ବେଳେ ଆଜି ସକାଳେ ଯାଇ ମହାପ୍ରଭୁ ଦର୍ଶନ କରିବେ ଏବଂ 10ଟା ବେଳେ ସଦାଶିବ କେନ୍ଦ୍ରୀୟ ସଂସ୍କୃତ ବିଦ୍ୟାଳୟ ପରିସରରେ ଏହି କାର୍ଯ୍ୟକ୍ରମ ରହିଛି। ଏବଂ ତାପରେ ପୁରୀ ପୌର ସଦନରେ ସମ୍ପୂର୍ଣ୍ଣ ଭାବେ ବୈଠକର କାର୍ଯ୍ୟକ୍ରମ ରହିଛି, ଯୋଉଥିରେ କି ଏ କାର୍ଯ୍ୟକ୍ରମରେ ସ୍ୱତନ୍ତ୍ର ଭାବରେ କେନ୍ଦ୍ରମନ୍ତ୍ରୀଙ୍କ ସହିତ ସାଂସଦ ରହିବେ ଏବଂ ସଂସ୍କୃତି ମନ୍ତ୍ରୀ ରହିବେ। ତ ନିଶ୍ଚିତ ଭାବେ ଖାଲି ଗୋଟିଏ ନୁହେଁ, ଏହି ଶିବିରକୁ 5ଟି ଜାଗାରେ କରାଯିବ, ଯୋଉଥିରେ କି ଦେଶର ଚାରିଧାମ ପୁରୀ, ଦ୍ୱାରିକା, ବଦ୍ରିନାଥ, ଶୃଙ୍ଗେରୀ ଓ ଉତ୍ତର ପୂର୍ବ ରାଜ୍ୟ ଗୌହାଟୀର ସମୁଦାୟ 5ଟି ଜାଗାରେ ରାଷ୍ଟ୍ରୀୟ ଆଦର୍ଶ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରାଯିବ ଏବଂ ଏଥିରେ ପ୍ରଥମ ପର୍ଯ୍ୟାୟରେ ପୁରୀରେ ଆଜି ଏହା ପ୍ରତିଷ୍ଠା କରାଯିବ। ତ ନିଶ୍ଚିତ ଭାବେ ଯୋଉ ଶିକ୍ଷା ବ୍ୟବସ୍ଥାରେ ଅର୍ଥାତ୍ ବୈଦିକ ଶିକ୍ଷା, ବେଦ ବିଦ୍ୟାର୍ଥୀଙ୍କ ଶିକ୍ଷାରେ ଏହା ଏକ କଳେବର ସୃଷ୍ଟି ହେବ, ଯୋଉଥିରେ କି କେବଳ ବେଦ ବିଦ୍ୟାର୍ଥୀ ମାନେ ସେମାନେ ସଂସ୍କୃତ ଭାଷା କେବଳ ଶିଖୁଥିଲେ, ବେଦ ଶିଖୁଥିଲେ, ଏବେ ସେମାନେ କମ୍ପ୍ୟୁଟର ଶିଖିବେ ଏବଂ ଇଂରାଜୀ ଶିଖିବେ, ଯାହାଫଳରେ ସେମାନଙ୍କର ମଧ୍ୟ ଅନ୍ୟ ଛାତ୍ରଛାତ୍ରୀଙ୍କ ସହିତ ମଧ୍ୟ ସମକକ୍ଷ ହୋଇପାରିବେ ଏବଂ ସେମାନଙ୍କ ମଧ୍ୟରେ ଶିକ୍ଷା କ୍ଷେତ୍ରରେ ମଧ୍ୟ ସେମାନେ ପାରଦର୍ଶିତା ଲାଭ କରିପାରିବେ।
ନିଶ୍ଚିତ ଭାବରେ ସମସ୍ତ ବେଦଗୁଡ଼ିକର ଉଚ୍ଚ ଅଧ୍ୟୟନ, ଭାରତୀୟ ଜ୍ଞାନ ପ୍ରଣାଳୀ, ରାଷ୍ଟ୍ରୀୟ ଶିକ୍ଷାନୀତି 2020କୁ ଆଗେଇ ନେବା ଦିଗରେ ଓଡ଼ିଶା ପାଇଁ ଆଜି ଏକ ମହତ୍ୱପୂର୍ଣ୍ଣ ଦିନ, ଗୁରୁତ୍ୱପୂର୍ଣ୍ଣ ଦିନ କହିପାରିବା। ଧନ୍ୟବାଦ ଅକ୍ଷୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଜି ହେଉଛି ପବିତ୍ର ମହାନବମୀ, ଏଥିପାଇଁ ଚଳଚଞ୍ଚଳ ରାଜ୍ୟର ବିଭିନ୍ନ ମଣ୍ଡପ। ଏବେ ଦେଖିବା ଏ ସମ୍ପର୍କିତ ଖବର। ଆଜି ପବିତ୍ର ମହାନବମୀ, ଏଥିପାଇଁ ଚଳଚଞ୍ଚଳ ରାଜ୍ୟର ବିଭିନ୍ନ ମଣ୍ଡପ। ସେହିପରି ରାଜଧାନୀ ଭୁବନେଶ୍ୱର ଦେବୀ ପୀଠଗୁଡ଼ିକରେ ଆରମ୍ଭ ହୋଇଯାଇଛି ଜଗଜ୍ଜନନୀ ମା ଦୁର୍ଗାଙ୍କର ନବମୀ ପୂଜାର୍ଚ୍ଚନା। ପାରମ୍ପରିକ ରୀତିନୀତିରେ ସମସ୍ତ ପୂଜା ମଣ୍ଡପରେ ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କୁ ବିଧି ମୁତାବକ ପୂଜା କରାଯାଉଛି। ବ୍ରାହ୍ମଣଙ୍କ ମନ୍ତ୍ର ଉଚ୍ଚାରଣ ସହିତ ପୂଜା ମଣ୍ଡପଗୁଡ଼ିକରେ ହୋମଯଜ୍ଞ ଆୟୋଜିତ ହୋଇଛି। ପୂଜା ମଣ୍ଡପଗୁଡ଼ିକରେ ଭକ୍ତଙ୍କ ଗହଳି ଦେଖିବାକୁ ମିଳିଛି। ଆଉ ମାତ୍ର ଦିନକ ପରେ ମା ମହିଷାମର୍ଦ୍ଦିନୀ ରୂପ ଦର୍ଶନ ପାଇଁ ଭକ୍ତମାନଙ୍କୁ ପୁଣି ବର୍ଷଟିଏ ଅପେକ୍ଷା କରିବାକୁ ପଡ଼ିବ। ତେଣୁ ଭକ୍ତମାନେ ଏହାର ସୁଯୋଗ ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ଭୁବନେଶ୍ୱର ପଳାଶୁଣି, ରସୁଲଗଡ଼, ଶହୀଦନଗର, ନୂଆପଲ୍ଲୀ, ବରମୁଣ୍ଡା, ଆଇଗିଣିଆ, ଲକ୍ଷ୍ମୀସାଗର, ପୁରୁଣା ଭୁବନେଶ୍ୱର, ଝାରପଡ଼ା, ଚନ୍ଦ୍ରଶେଖରପୁର ବିଡିଏ କଲୋନୀ ଆଦି ପୂଜା ମଣ୍ଡପଗୁଡ଼ିକରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ବିଶେଷ କରି ନବମୀ ପାଇଁ ମାଙ୍କ ପାଖରେ ହେଉଥିବା ବିଶେଷ ପୂଜାର୍ଚ୍ଚନା କରିବା ପାଇଁ ଭକ୍ତମାନେ ପୂଜା ମଣ୍ଡପ ନିକଟରେ ଭିଡ଼ ଜମାଇଛନ୍ତି। ବ୍ରହ୍ମପୁର ସହରରେ ବେଶ୍ ଧୁମଧାମରେ ପାଳିତ ହେଉଛି ଦୁର୍ଗାପୂଜା। ସହରର ଆଙ୍କୁଲି କାଳିଞ୍ଜି ସାହିରେ ଦୀର୍ଘ 57 ବର୍ଷ ଧରି ପାଳିତ ହୋଇଆସୁଛି ଦୁର୍ଗାପୂଜା। ଆଜି ପୂଜା ମଣ୍ଡପରେ ମାଙ୍କର ନବମୀ ପୂଜା ଲାଗି ରହିଛି। 2 ବର୍ଷ ହେଲା ଦୁର୍ଗାପୂଜା ଆରମ୍ଭ ହୋଇନଥିବା ବେଳେ ଚଳିତ ବର୍ଷ ବେଶ୍ ସୁନ୍ଦର ଭାବରେ ମାଙ୍କ ତୋରଣ କରି ମାଙ୍କୁ ପୂଜାର୍ଚ୍ଚନା କରାଯାଉଛି। ଆଜି ହେଉଛି ମାଙ୍କର ମହାନବମୀ ପୂଜା। କେମିତି ମାଙ୍କର ପୂଜାର୍ଚ୍ଚନା କରାଯାଉଛି ବ୍ରହ୍ମପୁରରେ, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କୈଳାସ ବେହେରା ଆମ ପ୍ରତିନିଧି ବ୍ରହ୍ମପୁର ଯୋଡ଼ି ହୋଇଛନ୍ତି। କୈଳାସ, ଚାରିଆଡ଼େ ଯେତେବେଳେ ଦଶହରାର ଧୁମ୍ ଦେଖିବାକୁ ମିଳିଛି, ଶାରଦୀୟ ଦୁର୍ଗାପୂଜାକୁ ନେଇ ଉଠୁଛି ପଡୁଛି ପୁରପଲ୍ଲୀଠୁ ସହରାଞ୍ଚଳ, ବ୍ରହ୍ମପୁରରେ କିଭଳି ଭାବରେ ମାଙ୍କର ପୂଜାର୍ଚ୍ଚନା କରାଯାଉଛି ଏବଂ ଆଜି ହେଉଛି ମାଙ୍କର ମହାନବମୀ, ଆଜି କ'ଣ ସବୁ ସ୍ୱତନ୍ତ୍ର ନୀତିକାନ୍ତି ରହିଛି?
ଦେଖ, ନିହାତି ଭାବେ ସ୍ୱାଗତିକା, ଯଦି କହିବା ବ୍ରହ୍ମପୁର ସହର ମଧ୍ୟ ଯେଭଳି ଭାବେ ଦଶହରା ପୂଜାକୁ ନେଇ ଉଠୁଛି ପଡୁଛି ଏବଂ ଏହା ସହିତ ସନ୍ଧ୍ୟା ସମୟରେ ଭିଡ଼ ମଧ୍ୟ ଯାହାକି ଲାଗି ରହୁଛି ଏବଂ ବିଶେଷ କରି 40ଟି ମଣ୍ଡପରେ ମା ପୂଜା ପାଉଛନ୍ତି ବ୍ରହ୍ମପୁର ସହର। ତେବେ ଆମେ ବର୍ତ୍ତମାନ ଅଛୁ କାଳିଞ୍ଜି ସାହିରେ ଏବଂ କାଳିଞ୍ଜି ସାହିରେ ମଧ୍ୟ ଦେଖିପାରୁଛୁ ଏଠାରେ ମଧ୍ୟ ସୁନ୍ଦର ଆଲୋକମାଳାରେ ମାଙ୍କୁ ସଜ୍ଜିତ କରାଯାଇଛି ଏବଂ ସକାଳ ଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ସବୁ ସମୟରେ ମାଙ୍କୁ ଦର୍ଶନ କରିବା ନିମନ୍ତେ ଭକ୍ତଙ୍କ ମଧ୍ୟ ଭିଡ଼ ଲାଗୁଛି। ଦୀର୍ଘ 57 ବର୍ଷ ଧରି ଏଭଳି ଭାବେ ମାଙ୍କୁ ପୂଜାର୍ଚ୍ଚନା କରାଯାଉଛି। ବିଭିନ୍ନ ପ୍ରକାର ରୀତିନୀତି ଅନୁସାରେ ମାଙ୍କୁ ପୂଜାର୍ଚ୍ଚନା କରାଯାଉଥିବା। କିଭଳି ଭାବେ ପ୍ରତିବର୍ଷ ଆକର୍ଷଣରୁ ଅଧିକ ଆକର୍ଷଣ କରାଯିବ ମାଙ୍କ ମୂର୍ତ୍ତି ଏବଂ ଏହା ସହିତ ତୋରଣ, ତାହାକୁ ନେଇ ମଧ୍ୟ ଯୋଉ ପୂଜା କମିଟି ରହିଛନ୍ତି ସେମାନେ ମଧ୍ୟ ନିଜେ ଯାହାକି ଆକ୍ଟିଭ ରହିଥାନ୍ତି ଏବଂ ଏବେ ଦୀର୍ଘ ବର୍ଷର ମଧ୍ୟ ଏହି ଯୋଉ ପରମ୍ପରା ଅନୁସାରେ ସେମାନେ ପୂଜାର୍ଚ୍ଚନା କରିଥାନ୍ତି। ସେଇ ପ୍ରକାର ଆଜି ହେଉଛି ମହାନବମୀ ପୂଜା ଏବଂ ମହାନବମୀ ପୂଜା ଆଉ କିଛି ସମୟ ପରେ ସୂର୍ଯ୍ୟ ପୂଜା ଠାରୁ ଆରମ୍ଭ କରି ବିଭିନ୍ନ ଯୋଉ ରୀତିନୀତି ରହିଛି ସେଇ ରୀତିନୀତି ଅନୁସାରେ ମାଙ୍କୁ ମଧ୍ୟ ପୂଜାର୍ଚ୍ଚନା କରାଯିବ। ଏଠାରେ ସେଇ ଯୋଉ ଏଇ ଯୋଉ ପୂଜା କମିଟି ରହିଛନ୍ତି କାଳିଞ୍ଜି ସାହିର, ସେଇ ପୂଜା କମିଟି ସହିତ ଅଧିକ ଆଲୋଚନା କରିବା। ଆଜ୍ଞା, କଣ କହିବେ, କେତେ ବର୍ଷର ପୂଜା କମିଟି କେମିତି ପାଳନ କରି ଆସୁଛନ୍ତି କଣ?
ଏଇଟା ଆମର 57 ବର୍ଷ ହେଲା ଏଇଠି ପୂଜା ଚାଲି ଆସିଛି। ଆଉ ଏ ବର୍ଷ ମଧ୍ୟ ପୂଜା ପ୍ରତିବର୍ଷ ପରି ପାରମ୍ପରିକ ରୀତି ଅନୁସାରେ ପୂଜା କାମ ଚାଲୁଛି।
କୋଭିଡ ଲାଗି 2 ବର୍ଷ ବନ୍ଦ ଥିଲା, ଯେଉଁଟାକି ଆମର କିଛି ଆୟୋଜନ ହେଇପାରୁନଥିଲା। କିନ୍ତୁ ମାଆଙ୍କ ରୀତିନୀତି, ଯେଉଁଟାକି ସରକାରୀ ନିୟମ ଅନୁସାରେ ସବୁ ପ୍ରକାର ରୀତିନୀତି ଅନୁସାରେ ପୂଜା ହେଉଥିଲା, କିନ୍ତୁ ବାହାରେ ଆଡ଼ମ୍ବର କିଛି ହେଇପାରୁନଥିଲା। କିନ୍ତୁ ଖୁସି ଲାଗୁଛି ଯେ କୋଭିଡ ସରିଯାଇଛି, ଏ ବର୍ଷ ପୁଣି ସେଇ ଭିଡ଼ ହେଉଛି। ଆଉ ସବୁ ଯେଉଁଟାକି 2 ବର୍ଷ ହେଲା ବନ୍ଦ ଥିଲା, ସେ ସବୁ କାମ କରୁଛୁ, ଆଉ ଭୋଜି ଫୋଜି କରିକି ଏ ବର୍ଷ ଭଲରେ ପୂଜା କରିପାରୁଛୁ।
ଆଜି କ'ଣ ରୀତିନୀତି ଆରମ୍ଭ ହେବ, କେତେ ଟାଇମ୍ ରହିଛି?
ସକାଳେ 7:30ରୁ ଆମର ଯେଉଁଟାକି ସୂର୍ଯ୍ୟ ପୂଜାଠୁ ଷ୍ଟାର୍ଟ ହେଇକି ପତ୍ରିକା ପୂଜା, ତାପରେ ନବଗ୍ରହ ପୂଜା, ବାସ୍ତୁ ପୂଜା, ଏହି ହିସାବରେ ଆଉ ମାଆଙ୍କ, ତାପରେ ମାଆଙ୍କ ପୂଜା, ସନ୍ଧ୍ୟା ଆଳତି।
ଭିଡ଼ କେମିତି ରହୁଛି?
ଏ ବର୍ଷ ବହୁତ ଭଲ ଭିଡ଼ ଅଛି। ଲୋକମାନଙ୍କ ମାନେ ଆଗ୍ରହ ବି ଭଲ ଅଛି। 2 ବର୍ଷ ହେଲା ବନ୍ଦ ଥିବାରୁ ଲୋକମାନେ ବହୁତ ଖୁସିରେ ଏଥର ପୂଜା କରୁଛନ୍ତି।
ନିହାତି ଆଉ କିଛି ଅଛନ୍ତି, ପଚାରି ବୁଝିବା। ମା, କ'ଣ କହିବେ ଆପଣ? ଏଇଟା ତ ଦେଖୁଛନ୍ତି 57 ବର୍ଷ ହେଲା ପୂଜା କରି ଆସୁଛନ୍ତି ମାଙ୍କୁ। ଆପଣ ଆଜି କେମିତି ଦେଖୁଛନ୍ତି ବର୍ତ୍ତମାନ ଯୋଉ ଗହଳି ଚହଳି ହଉଛି, ମାଙ୍କୁ ଆଜି ନିଜ ସ୍ଥାନରେ ପାଇ କେତେ ଖୁସି ଲାଗୁଛି?
ଗହଳି ତ ବହୁତ ହେଉଛି, କିନ୍ତୁ ସନ୍ଧ୍ୟା ଆଳତିଟା ମଧ୍ୟ ଭଲରେ ହେଉଛି। ଆମେ ଛୋଟ ଛୋଟ ଥିଲୁ ମଧ୍ୟ ଦେଖି ଆସୁଥିଲୁ ପୂଜା ଅର୍ଚ୍ଚନା ଯେମିତି ଚାଲୁଛି।
କ'ଣ କିଏ ବ୍ରହ୍ମପୁର ଟାଉନରେ ସବୁ ବୁଲୁଛ ବିଭିନ୍ନ?
ହଁ, ବୁଲୁଛୁ, ମ୍ୟାଡ଼ାମ ମଧ୍ୟ ଦେଖିକି ଆସୁଛୁ। ଆଜି ନବମୀ ଦିନ କୁନି କୁନି ଛୁଆମାନଙ୍କୁ ଧରିକିରି ନବଦୁର୍ଗା ରୂପେ ପାଳନ କରାଯିବ, କୁମାରୀ ପୂଜା ପରିଆ ଏମିତି ପାଳନ କରାଯିବ।
ଏବେ କ'ଣ ଆପଣ ମାନେ ଯେଭଳି ଏବେ କମିଟିର ମେମ୍ବର ଅଛନ୍ତି, 2 ବର୍ଷ ଧରି ପୂଜା ହଉନଥିଲା, ଚଳିତ ବର୍ଷ ହଉଛି, କେତେ ଆଡମ୍ବର ସହିତ ପାଳନ କରାଯାଉଛି, କ'ଣ କହିବେ?
ଏଥର ବହୁତ ଆଡ଼ମ୍ବର ବନା ହେଇଯାଉଛି। 2 ବର୍ଷ ହେଲା ହୋଇନଥିଲା କରୋନା ଲାଗି ବୋଲି, ଏଥର ବହୁତ ଆଡ଼ମ୍ବର ବନା ହେଉଛି। ଦଶହରା ଦିନ ବି ପ୍ରୋଗ୍ରାମ ରଖାହେଇଛି। ଦଶହରା ଦିନ, ଦଶହରା ବାସି ଦିନ ପ୍ରୋଗ୍ରାମ ଅଛି। ଆଜି କୁମାରୀ ପୂଜା ହବ, ସବୁ କିଛି ଆଳତି ପୂଜା ସବୁ ଅଛି।
କେତେ ବର୍ଷ ହେଲା ଯେହେତୁ ଆସିଛି, କେମିତି ମାନେ ପ୍ରତି ବର୍ଷ କିଛି କିଛି ନୂଆ କରିବାକୁ ଚେଷ୍ଟା କରୁଛନ୍ତି?
ହଁ, ପ୍ରାୟ 57 ବର୍ଷ ହେଲାଣି ତ ହେଉଛି। ଏଟା ଆମର ପୁରୁଣା ପୂଜା ଥିଲା, ଫଟୋରୁ ଆରମ୍ଭ କରିଥିଲେ। ତାପରେ ତା ଜେନେରେସନ୍ ଯେମିତି ଚେଞ୍ଜ ହେଇଯାଉଛି, ସବୁ କିଛି ନୂଆ କରି କରି ଯାଉଛନ୍ତି। ସେମିତି ଆମେ ଯେମିତି ଏବେ କମିଟି ମେମ୍ବର ଅଛୁ, ଆମେ ବି କିଛି ନା କିଛି ନୂଆ କରିବାକୁ ଚେଷ୍ଟା କରୁଛୁ, ନୂଆ ବି କରାହେଉଛି ମଧ୍ୟ।
ନୂଆ ନୂଆ କିଛି କରିବାକୁ ଚାହୁଁଛନ୍ତି। ଆଉ କିଛି ଅଛନ୍ତି, ପଚାରି ବୁଝା। କ'ଣ କହିବେ, ଦୀର୍ଘ ବର୍ଷର ପୂଜା କମିଟି ଆଉ ଚଳିତ ବର୍ଷ କେମିତି ଦେଖୁଛନ୍ତି? 2 ବର୍ଷ ହେଲା କରୋନା ପାଇଁ ହେଇନଥିଲା, ଏ ବର୍ଷ ମଧ୍ୟ କିଛି ଆକର୍ଷଣ, ଆଉ କିଛି କିଛି ଆକର୍ଷଣ, ଏ ଚଳିତ ବର୍ଷର କ'ଣ କାର୍ଯ୍ୟକ୍ରମ ରହିଛି?
ଚଳିତ ବର୍ଷ ତ କିଛି କରୋନା ପାଇଁ କିଛି ହେଇନଥିଲା, ଖାଲି ମାଆଙ୍କ ପୂଜା କାର୍ଯ୍ୟକ୍ରମ ଯାହା ରୀତିନୀତିରେ ହେଉଥିଲା, ଲୋକ ଗହଳି କିଛି ନଥିଲା। କିନ୍ତୁ ଆଜି ଏ ବର୍ଷ ବହୁତ ଖୁସି ଲାଗୁଛି, ଲୋକମାନେ ଆସିକି ସନ୍ଧ୍ୟା ଆଳତି ସମୟରେ ମାଆଙ୍କର ଆଳତି ନେଇପାରୁଛନ୍ତି। ଭୋଗ ପ୍ରସାଦ କାର୍ଯ୍ୟକ୍ରମ ବି ରହିଛି ସନ୍ଧ୍ୟାରେ, ଲୋକମାନେ ଆସିକି ପ୍ରସାଦ ସେବନ କରିକି ଯାଉଛନ୍ତି, ବହୁତ ଖୁସି ଲାଗୁଛି ଆଜ୍ଞା।
ନିଶ୍ଚିତ ଭାବରେ 2 ବର୍ଷ ଅନ୍ତରରେ ଯେତେବେଳେ ମା ଏବଂ ଭକ୍ତଙ୍କ ମଧ୍ୟରେ ମହାମିଳନ ହେଉଛି, ଭକ୍ତମାନେ ନିଶ୍ଚିତ ଭାବରେ ବେଶ ଉତ୍ସାହିତ ମଧ୍ୟ ଅଛନ୍ତି। ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ମାଙ୍କର ମହାନବମୀ ପୂଜା, ସେଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛି ରାଜ୍ୟର ସମସ୍ତ ପୂଜା ମଣ୍ଡପ। ଧନ୍ୟବାଦ କୈଳାସ, ଆପଣଙ୍କ ସମସ୍ତ ସୂଚନା ପାଇଁ। ବଲାଙ୍ଗୀର ସହରର ରାଜେନ୍ଦ୍ରପଡ଼ାର ରାଣୀପୁର ଝରିଆଲର ଝଲକ। ରାଣୀପୁର ଝରିଆଲ ମନ୍ଦିର ଆକୃତିରେ ନିର୍ମାଣ ହୋଇଛି ଏଠାକାର ତୋରଣ। ତେବେ ରାଣୀପୁର ଝରିଆଲର ଅବିକଳ ପ୍ରତିମୂର୍ତ୍ତି ନିର୍ମାଣ କରିଛନ୍ତି କାରିଗର। ମନ୍ଦିର କାନ୍ଥରେ ଶୋଭା ପାଉଛି ଦେବାଦେବୀଙ୍କ ପ୍ରତିମୂର୍ତ୍ତି। ଏହାକୁ ଦେଖିବାକୁ ପ୍ରତିଦିନ ଜମୁଛି ଲୋକଙ୍କ ଭିଡ଼। ତ୍ରିପୁରାସୁର ରାବଣର ଅଟ୍ଟହାସ୍ୟରେ କମ୍ପୁଛି ସମଗ୍ର ସୋହେଲା ଲଙ୍କାନଗରୀ। 10 ଦିନ ଧରି ବରଗଡ଼ ସୋହେଲାରେ ଚାଲିଛି ମହାରାଜା ରାବଣଙ୍କର ଶାସନ। 23 ବର୍ଷ ଧରି ମହାନ ବାର୍ତ୍ତା ଦେଉଛି ରାମଲୀଳା ମହୋତ୍ସବ। ହିନ୍ଦୁଙ୍କର ଏହି ମହାନ ପର୍ବରେ ବିଭିନ୍ନ ଧର୍ମର କଳାକାରଙ୍କର ଅଭିନୟ ସାଜିଛି ଏଥର ପ୍ରମୁଖ ଆକର୍ଷଣ। ରାବଣଙ୍କ ଦିଗ୍ବିଜୟ ଦେଖିବାକୁ ସୋହେଲା ହୋଇଛି ଲୋକାରଣ୍ୟ।
ଦଶହରା ଏବଂ ଦୁର୍ଗାପୂଜା ମହୋତ୍ସବକୁ ନେଇ ଉତ୍ସବ ମୁଖର ହୋଇଛି ପଶ୍ଚିମ ଓଡ଼ିଶାର ଅନ୍ୟତମ ଶକ୍ତିପୀଠ ବରଗଡ଼ ଜିଲ୍ଲା ସୋହେଲାର ମା ଗୌରୀଙ୍କ ମନ୍ଦିର। 10 ଦିନ ଧରି ସମଗ୍ର ଭାରତକୁ ସାମ୍ପ୍ରଦାୟିକ ସଦ୍ଭାବନା, ଏକତା, ଭାଇଚାରାର ମହାନ ବାର୍ତ୍ତା ଦେଇଥାଏ ସୋହେଲା ଦୁର୍ଗାପୂଜା ଏବଂ ରାମଲୀଳା ମହୋତ୍ସବ। ବିଲୁପ୍ତ ପ୍ରାୟ ଲୋକ ସଂସ୍କୃତିକୁ ବଞ୍ଚାଇବା ପାଇଁ ଆରମ୍ଭ ହୋଇଥିବା ରାମଲୀଳା ମହୋତ୍ସବ 23 ବର୍ଷରେ ପଦାର୍ପଣ କରିଛି। ଅଧର୍ମ ଉପରେ ଧର୍ମର ଜୟ ଭଳି ବାର୍ତ୍ତା ବହନ କରୁଥିବା ହିନ୍ଦୁଙ୍କ ଏହି ରାମଲୀଳା ମହୋତ୍ସବରେ ମୁସଲମାନ, ଶିଖ, ଖ୍ରୀଷ୍ଟିଆନ ଧର୍ମର କଳାକାରମାନେ ମଧ୍ୟ ଅଂଶଗ୍ରହଣ କରିଥାନ୍ତି।
ଅହಂ ଏକಂ ଦ୍ୱିତୀୟୋ ନାସ୍ତି ନା ଭୂତୋ ନା ଭବିଷ୍ୟତି, क्योंकि मैं रावण हूं, रावण।
ଆମର ଏଇ ରାମଲୀଳାର ବିଶେଷତ୍ୱ ହେଉଛି ଯେ ଆମେ ହିନ୍ଦୁ, ମୁସଲିମ, ଶିଖ ସମସ୍ତେ ମିଶିକରି ଆମେ ପୂଜା କରସୁଁ। ଆଉ ଆମର ଏଇ ରାମଲୀଳାରେ ମୁସଲମାନ ମାନେ ବି ଅଛନ୍, ଅଭିନୟ କରୁଛନ୍, ହିନ୍ଦୁମାନେ ବି ଅଭିନୟ କରୁଛନ୍।
ମହାରାଜା ରାବଣଙ୍କ ଅଟ୍ଟହାସ୍ୟରେ କମ୍ପୁଛି ସମଗ୍ର ସୋହେଲା ନଗରୀ। ହାତୀ ପିଠିରେ ବସି ମହାରାଜା ରାବଣ ଦିଗ୍ବିଜୟ କରିବା ସହିତ ନଗର ପରିକ୍ରମା ବେଳେ ପ୍ରଜାଙ୍କ ସହିତ ଦୁଃଖ ସୁଖ ସମ୍ପର୍କରେ ଆଲୋଚନା କରୁଛନ୍ତି। ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା ଭଳି ଏବର୍ଷ ସୋହେଲାରେ ପ୍ରଥମ ଥର ପାଇଁ ମୁକ୍ତାକାଶ ରଙ୍ଗମଞ୍ଚରେ ସୀତା ଚୋରି, ଶ୍ରୀରାମ ଏବଂ ଲକ୍ଷ୍ମଣଙ୍କ ନୌକା ବିହାର, ସୀତା ମଠ ଠାବ ନାଟ୍ୟାଭିନୟ ଦେଖିବା ପାଇଁ ଲୋକାରଣ୍ୟ ହୋଇଛି। ମହାମାରୀ କଟକଣା ହଟିବା ପରେ ପୁଣି ରାବଣ ପୋଡ଼ି ହେଉଥିବାରୁ ଏଠାରେ ଲକ୍ଷାଧିକ ଦର୍ଶକଙ୍କ ସମାଗମ ହେବା ସମ୍ଭାବନା ରହିଛି। ପୂଜା କମିଟି ଏବଂ ପ୍ରଶାସନ ପକ୍ଷରୁ କରାଯାଇଛି ବ୍ୟାପକ ବ୍ୟବସ୍ଥା।
हमारे यहाँ सोहेला में दुर्गा पूजा बहुत ही अच्छी तरह से होता है, बहुत धूमधाम से मनाया जाता है। अभी कोविड के 2 साल बंद होने के चलते इस बार और ज़्यादा बहुत अच्छा से हो रहा है और यहाँ का दुर्गा पूजा बहुत ही फेमस है। आसपास के लोगों को भी बहुत ही आते हैं और माँ का दर्शन करते हैं। माँ का दर्शन करके सबको बहुत लाभ होता है।
ହିନ୍ଦୁ, ମୁସଲିମ, ଆମର ଖ୍ରୀଷ୍ଟିଆନ ସମସ୍ତେ ମିଶିକିରି ଏ ଯାତ୍ରାକେ ସମସ୍ତଙ୍କର ସହଯୋଗରେ ପାଳନ କରାହେସି। ଏବଂ ଏ ଯାତ୍ରାର ଗୋଟେ ବୈଶିଷ୍ଟ୍ୟ, ଆମର ଏଠି ରାମଲୀଳା ସବୁଦିନ ହେଇକିରି ଲାଷ୍ଟ ଆପଣଙ୍କର ଦଶମୀ ଦିନ ରାବଣ ପୋଡ଼ି କରାହେସି।
ରାମଲୀଳା ମହୋତ୍ସବ ଦେଖିବା ପାଇଁ ସୋହେଲାରେ ଛତିଶଗଡ଼, ଝାଡ଼ଖଣ୍ଡ, ବିହାର ରାଜ୍ୟ ସହିତ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ହଜାର ହଜାର ଭକ୍ତଙ୍କ ଭିଡ଼ ଜମୁଛି। ମୀନା ବଜାର, ଲୋକ ମହୋତ୍ସବ ଭଳି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରୁଛନ୍ତି ଦର୍ଶକ। ବରଗଡ଼ ସୋହେଲାରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ସକ୍ରିୟ ଲଘୁଚାପ ପ୍ରଭାବରେ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ବର୍ଷା ଲାଗି ରହିଛି। ଆଗାମୀ 24 ଘଣ୍ଟାରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ନୟାଗଡ଼, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ରାୟଗଡ଼ା, ମାଲକାନଗିରି, କୋରାପୁଟରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ତେବେ ଆଜି ମାଲକାନଗିରି, କୋରାପୁଟ, ଗଜପତି, ଗଞ୍ଜାମରେ ଅତି ପ୍ରବଳ ବର୍ଷା ହୋଇପାରେ। ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ନୟାଗଡ଼ରେ ପ୍ରବଳ ବର୍ଷା ନେଇ ଜାରି କରାଯାଇଛି ୟେଲୋ ଆଲର୍ଟ। ତେବେ ଆସନ୍ତାକାଲି 10 ଜିଲ୍ଲାରେ ପ୍ରବଳ ବର୍ଷା ସହ 6 ତାରିଖରେ 6 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ରାଜ୍ୟରେ ଘୂର୍ଣ୍ଣିବଳୟ ପ୍ରଭାବରେ ଲାଗି ରହିଛି ବିକ୍ଷିପ୍ତ ବର୍ଷା। ଆଜିଠାରୁ ବର୍ଷାର ପରିମାଣ ବଢ଼ିବ, ଯାହା 7 ତାରିଖ ପର୍ଯ୍ୟନ୍ତ ରହିବ। ତାପରେ ଆଉ ଏକ ସିଷ୍ଟମ ମଧ୍ୟ ଆସିପାରେ। ଅକ୍ଟୋବର ମାସ ସାରା ଭଲ ବର୍ଷା ହେବ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ଧାମନଗର ଉପନିର୍ବାଚନ ପାଇଁ ବିଗୁଲ। ନଭେମ୍ବର 3ରେ ଭୋଟ ଏବଂ 6 ତାରିଖରେ ଫଳାଫଳ। ସେପଟେ ନିର୍ବାଚନ ତାରିଖ ଘୋଷଣା ପରେ ଆରମ୍ଭ ହୋଇଛି ଧାଁ ଦୌଡ଼। ବିଜେପିର ସିଟ୍ ଥିଲା, ତେଣୁ ଆସନରେ ପୁଣି ଥରେ ପଦ୍ମ ଫୁଟିବ ବୋଲି କହିଛନ୍ତି ନେତା। ଆଉ ସିଟ୍ ଛଡ଼ାଇ ଆଣିବାକୁ ଯୋଜନା କଲାଣି ଶାସକ ଦଳ। ଲୋକେ ବିକାଶ ପାଇଁ ଭୋଟ ଦେବେ ବୋଲି କହିଛି ବିଜେଡି। କଂଗ୍ରେସ ବି ଜିତିବାକୁ ଟିକିଏ ଆଶା ରଖିଛି। ହେଲେ ସମୀକ୍ଷକଙ୍କ ମତରେ ଉପନିର୍ବାଚନରେ ଶାସକ ଦଳର ଦବଦବା ରହୁଛି, ତେଣୁ ବିଜେପିକୁ ଅଧିକ କଷ୍ଟ କରିବାକୁ ପଡ଼ିବ।
ଫାଇନାଲ ପୂର୍ବରୁ ଧାମନଗର ଉପନିର୍ବାଚନରେ ବଳ କଷିବେ ପ୍ରମୁଖ ଦଳ। ବିଜେପି ବିଧାୟକ ବିଷ୍ଣୁ ସେଠୀଙ୍କ ଦେହାନ୍ତ ପରେ ଧାମନଗର ଉପନିର୍ବାଚନ ପାଇଁ ବାଜିଛି ବିଗୁଲ। ନଭେମ୍ବର 3ରେ ନିର୍ବାଚନ ଏବଂ 6 ତାରିଖରେ ପ୍ରକାଶ ପାଇବ ଫଳାଫଳ। ଭୋଟ ପାଇଁ ଅକ୍ଟୋବର 7ରେ ଜାରି ହେବ ବିଜ୍ଞପ୍ତି। 14 ତାରିଖ ନାମାଙ୍କନ ପାଇଁ ଶେଷ ତାରିଖ ଥିବାବେଳେ 15ରେ ହେବ ପ୍ରାର୍ଥୀପତ୍ର ଯାଞ୍ଚ ଏବଂ 17 ତାରିଖ ରହିଛି ପ୍ରାର୍ଥୀପତ୍ର ପ୍ରତ୍ୟାହାର ପାଇଁ ଶେଷ ଦିନ।
ନିର୍ବାଚନ କମିଶନଙ୍କ ପକ୍ଷରୁ ତାରିଖ ଘୋଷଣା ପରେ ଆରମ୍ଭ ହୋଇଛି ରାଜନୈତିକ ଉଷ୍ମତା। 2024 ଫାଇନାଲ ଲଢ଼େଇ ପୂର୍ବରୁ ଏହି ସିଟ୍ ହାତେଇବାକୁ ତିନି ଦଳ ପ୍ରସ୍ତୁତ। ନିଜ ସିଟ୍କୁ ବଜାୟ ରଖି ସମ୍ମାନ ରଖିବାକୁ ଦମ୍ଭୋକ୍ତି ପ୍ରକାଶ କରିଛି ବିଜେପି। ବିରୋଧୀ ଦଳ ନେତା କହିଛନ୍ତି, ମଇଦାନରେ ବିଜେପି ଏବଂ ବିଜେଡି ମଧ୍ୟରେ ହେବ ଟକ୍କର, ଆଉ ବିଜେପି ବାଜି ମାରିବ। ତେବେ କାହାକୁ ଭରସା କରି ମଇଦାନକୁ ଓହ୍ଲାଇବ ବିଜେପି? କୁହାଯାଉଛି, ବିଷ୍ଣୁ ସେଠୀଙ୍କ ପୁଅ ସୁରଜ ସୂର୍ଯ୍ୟବଂଶୀଙ୍କୁ ପ୍ରାର୍ଥୀ କରି ଅନୁକମ୍ପା ହାତେଇବାକୁ ଉଦ୍ୟମ କରିବ ପଦ୍ମ କ୍ୟାମ୍ପ। ସେପଟେ ବିଜେପି ହାତରୁ ସିଟ୍ ଛଡ଼ାଇ ଏକତରଫା ବିଜୟ ପାଇଁ ଆଶାବାଦୀ ଶାସକ ଦଳ। ବିଜେଡି କହିଛି, ଲୋକେ ବିକାଶ ସହିତ ଅଛନ୍ତି। ବାଲେଶ୍ୱର ପରି ଧାମନଗରରେ ମଧ୍ୟ ବାଜି ମାରିବ ବିଜେଡି। ଆଉ କିଏ ପ୍ରାର୍ଥୀ ହେବ ସେ ନିଷ୍ପତ୍ତି ନେବେ ନବୀନ। ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସଙ୍କ ନାଁ ଚର୍ଚ୍ଚାରେ ଥିବାବେଳେ ବାଲେଶ୍ୱର ପରି ନୂଆ ଚେହେରାକୁ ବି ସାମ୍ନାକୁ ଆଣିପାରେ ଦଳ। ସେପଟେ କଂଗ୍ରେସ କହିଛି, ପ୍ରାର୍ଥୀ ଚୟନ ପାଇଁ ତିନି ପୂର୍ବତନ ସଭାପତିଙ୍କୁ ଦାୟିତ୍ୱ ବଣ୍ଟାଯାଇଛି।
ମୋର ବିଶ୍ୱାସ ଯେ ଏ ନିର୍ବାଚନ ଯେମିତି ଅନ୍ୟ ନିର୍ବାଚନ ଗୁଡ଼ିକ ହେଇଛି, ବିଶେଷ କରି ଯେମିତି ବାଲେଶ୍ୱରରେ ମଧ୍ୟ ନିର୍ବାଚନ ହେଇଥିଲା, ଏ ନିର୍ବାଚନ ଏକତରଫା ନିର୍ବାଚନ ହେବ। ଯିଏ ବି ପ୍ରାର୍ଥୀ ନିଷ୍ପତ୍ତି ନେବେ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ସେ ପ୍ରାର୍ଥୀଙ୍କ ପଛରେ ଆମେ ସମସ୍ତେ ଫ୍ଲୋକ୍ କରିବୁ।
ଲୋକମାନଙ୍କ ମନ ଭିତରେ ସେତେବେଳେ ଯାହା ଥିଲା, ଏବେ ପରିବର୍ତ୍ତନ ଘଟିଛି ବୋଲି ଲାଗୁଛି। ଆଉ ଆମେ ବାଲେଶ୍ୱର ଧାମନଗର ନିଶ୍ଚିତ ଭାବରେ ଜିତିବୁ, କାରଣ ଲୋକମାନେ ବିଷ୍ଣୁ ଭାଇଙ୍କ ପ୍ରତି ତାଙ୍କର ସ୍ନେହ ଶ୍ରଦ୍ଧା ଅଛି ଏବଂ ଭାରତୀୟ ଜନତା ପାର୍ଟି ପ୍ରତି ବି ତାଙ୍କର ସ୍ନେହ ଶ୍ରଦ୍ଧା ଅଛି।
ଗ୍ରାସରୁଟ୍ ଲେଭେଲରେ ଆମେ ସମସ୍ତେ ପ୍ରିପେୟାର ଆରମ୍ଭ କରିଦେଇଛୁ। ବରିଷ୍ଠ ଆମର କଂଗ୍ରେସ ନେତୃବୃନ୍ଦଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଛୁ। ଅତି ଶୀଘ୍ର ନାଁ ମାଗିଛୁ ଗ୍ରାଉଣ୍ଡ ଲେଭେଲରୁ, ଯେଉଁଟା ଏଆଇସିସି ପଠେଇବୁ ପ୍ରାର୍ଥୀ ପାଇଁ, ପ୍ରାର୍ଥୀ ଚୟନ ପାଇଁ। ଏଆଇସିସିରୁ ଆସିଲା ପରେ ପ୍ରାର୍ଥୀ ଚୟନ କରିକି ଡିକ୍ଲେୟାର କରାଯିବ।
ସାଧାରଣ ନିର୍ବାଚନ ପୂର୍ବରୁ ଧାମନଗରରେ ହେବ ବଡ଼ ଲଢ଼େଇ, ଆଉ ଯିଏ ଜିତିବ 24 ପାଇଁ ସେହି ଦଳର ମନୋବଳ ବଢ଼ିବ। 2000 ପରଠୁ ଧାମନଗରରେ ବିଜେପି ଦୁଇଥର ଏବଂ ବିଜେଡି ଦୁଇଥର ଜିତିଥିବା ବେଳେ ଥରେ ଜିତିଥିଲେ ସ୍ୱାଧୀନ ପ୍ରାର୍ଥୀ। ସେପଟେ 2019 ପରେ ଧାମନଗର ଆସନକୁ ମିଶାଇ ପାଞ୍ଚ ଥର ହେବ ଉପନିର୍ବାଚନ। ପିପିଲି, ତିର୍ତ୍ତୋଲ, ଝାରସୁଗୁଡ଼ାରେ ନିଜ ସିଟ୍ ବଜାୟ ରଖିବା ସହ ବାଲେଶ୍ୱରରେ ବିଜେପି ସିଟ୍କୁ ଅକ୍ତିଆର କରିଥିଲା ବିଜେଡି। ଆଉ ଏବେ ଧାମନଗର ସିଟ୍ ହାତେଇ ହାୱା ନିଜ ସପକ୍ଷରେ ରଖିବାକୁ ବିଜେଡି ଅଣ୍ଟା ଭିଡ଼ିଥିବା ବେଳେ ସିଟ୍ ବଜାୟ ରଖିବା ପଦ୍ମ କ୍ୟାମ୍ପ ପାଇଁ ସମ୍ମାନର ପ୍ରଶ୍ନ।
ବାଲେଶ୍ୱର ଗୋଟେ ଆସନ ଥିଲା ବିଜେପିର, ଯେଉଁଟାକି ବିଜେଡି ନେଇଗଲା। ମୁଁ ଭାବୁଛି ଏଇଟା ନିଶ୍ଚିତ ଭାବରେ ବିଜେଡି ଅପେକ୍ଷା ବିଜେପି ପାଇଁ ସବୁଠୁ ବଡ଼ ଆହ୍ୱାନ ହେବ। ବିଜେପି କୌଣସି ପ୍ରକାର ଏ ଆସନ ଜିତିବା ଦରକାର। ଯେ ଜିତିବେ ତାହେଲେ ଆପଣ କହିପାରିବେ ଯେ ଓଡ଼ିଶାରେ ଜନମତ ବଦଳୁଛି ବୋଲି।
ଧାମନଗରରେ ଦେଖିବାକୁ ମିଳିଥାଏ ଓଲଟ ପାଲଟ। 2000 ମସିହାରେ ବିଜେପିର ମନମୋହନ ସାମଲଙ୍କୁ ହରାଇଥିଲେ ସ୍ୱାଧୀନ ପ୍ରାର୍ଥୀ ମାନସ ରଞ୍ଜନ ମଲ୍ଲିକ। 2004ରେ କଂଗ୍ରେସର ଜଗନ୍ନାଥ ରାଉତଙ୍କୁ ହରାଇଥିଲେ ବିଜେପିର ମନମୋହନ ସାମଲ। 2019ରେ ବିଜେପିର ବିଷ୍ଣୁ ସେଠୀଙ୍କୁ ହରାଇଥିଲେ ବିଜେଡିର ରାଜେନ୍ଦ୍ର ଦାସ। ଆଉ 2014ରେ ବିଷ୍ଣୁ ସେଠୀଙ୍କୁ ହରାଇଥିଲେ ବିଜେଡିର ମୁକ୍ତିକାନ୍ତ ମଣ୍ଡଳ। 2019ରେ ବିଜେଡିର ରାଜେନ୍ଦ୍ର ଦାସଙ୍କୁ ହରାଇ ବାଜି ମାରିଥିଲେ ବିଜେପିର ବିଷ୍ଣୁ ସେଠୀ। ତେବେ 2019 ପରଠୁ ବିଜୟ ବ୍ୟବଧାନ 10,000 ଭିତରେ ରହିଥିବାରୁ ସବୁ ଦଳ ପାଇଁ ଚ୍ୟାଲେଞ୍ଜ ହୋଇପାରେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ମହେଶ ପ୍ରସାଦ ନନ୍ଦ, ସୁମନ୍ତ ସୁନ୍ଦର ରାୟ ଏବଂ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଆପଣ ଯଦି